ଦର୍ଶକ ବନ୍ଧୁ, ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ମାତ୍ର 45 ବର୍ଷ ବୟସରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ରିପୋର୍ଟ ଅନୁଯାୟୀ ପିଣ୍ଟୁ ନନ୍ଦ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ହୋଇପଡ଼ିଥିଲା। ତାଙ୍କର ଅପରେସନ ସମୟରେ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ପିଣ୍ଟୁ ନନ୍ଦଙ୍କ ଅବସ୍ଥା ସୁଧୁରିବାରେ ଲାଗିଥିଲା, ଯେତେବେଳେ ସେ ଦିଲ୍ଲୀର ଚିକିତ୍ସା କରାଯାଇଥିଲା। ହାଇଦ୍ରାବାଦରେ ତାଙ୍କର ଲିଭର ଅପରେସନ ହେବାର ଥିଲା, କିନ୍ତୁ ରାତିରେ ତାଙ୍କର ଅବସ୍ଥା ହଠାତ୍ ଗୁରୁତର ହୋଇପଡ଼ିଲା। ରାତି 11ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଏ ଖବର ପାଇବା ପରେ ସାରା ଓଡ଼ିଶାରେ, ସାରା ଓଲିଉଡ ଇଣ୍ଡଷ୍ଟ୍ରିରେ ଦୁଃଖର ଲହରୀ ଖେଳି ଯାଇଥିଲା। ପିଣ୍ଟୁ ନନ୍ଦଙ୍କୁ ଝୁରୁଛନ୍ତି ଓଡ଼ିଶାବାସୀ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାରର ସଦସ୍ୟମାନେ। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ପିଣ୍ଟୁ ନନ୍ଦଙ୍କ ଆତ୍ମାକୁ ସଦ୍ଗତି ହେଉ।